ନବରଙ୍ଗପୁର ଡାବୁଗାଁ ଥାନା ହାଜତରୁ ରାତି ଅଧରେ ଜଣେ ଅଭିଯୁକ୍ତ ଫେରାର ହୋଇଛି। ଅଭିଯୁକ୍ତ ଜଣକ ହେଲେ ନବରଙ୍ଗପୁର ଥାନା ଡଙ୍ଗରିଗୁଡ଼ା ଗାଁର ହେମଧର ହରିଜନ। ଗତକାଲି ଡାବୁଗାଁ ଥାନା ଅନ୍ତର୍ଗତ ମାଝିଗୁଡ଼ା ଗାଁ ନିକଟରେ ଛତିଶଗଡ଼ ରାଜ୍ୟ ଜଗଦଲପୁର ଅଞ୍ଚଳର ଜଣେ କନେଷ୍ଟବଳ ପ୍ରମୋଦ ସିଂ କୁଅଁର, ତାଙ୍କ ସହଯୋଗୀ ଗୋଲାଟିଓ ଖ୍ରୀଷ୍ଟିଆନ ଓ ହେମଧର ହରିଜନ ତିନି ଦୁର୍ବୃତ୍ତ ମିଶି ମାଝିଗୁଡ଼ା ଗାଁ ନିକଟରେ ଗାଡ଼ିଗୁଡ଼ିକୁ ଅଟକାଇ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିଲେ। ଏହି ସମୟରେ ମାଝିଗୁଡ଼ା ଗାଁ ଲୋକେ ତିନି ଜଣଙ୍କୁ ଧରି ଡାବୁଗାଁ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଇକ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା। ଗାଁ ଲୋକେ ଅଭିଯୁକ୍ତମାନଙ୍କୁ ପୋଲିସକୁ ହସ୍ତାନ୍ତର କରିବା ପରେ ସେମାନଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା। ପରେ ସେମାନଙ୍କୁ ହାଜତରେ ରଖିଥିଲା ଡାବୁଗାଁ ପୋଲିସ। କିନ୍ତୁ ଗତକାଲି ବିଳମ୍ବିତ ରାତ୍ରିରେ ହାଜତରୁ ତିନି ଜଣ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଫେରାର ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଅଭିଯୁକ୍ତ ହେମଧର ହରିଜନ ଫେରାର ହୋଇଯାଇଛି। ପୋଲିସ ଏହି ବିଷୟରେ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିବା ବେଳେ ଅଭିଯୁକ୍ତକୁ ଖୋଜା ଚାଲିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ।